କୋଟିପତି ଜେଇଙ୍କୁ ବାନ୍ଧିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଲଲହଡ଼ା ବିଓ କାର୍ଯ୍ୟାଳୟରେ ଯନ୍ତ୍ରୀ ପ୍ରସନ୍ନ ପାଣିଙ୍କୁ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ 26ଟି ପ୍ଲଟ୍, 64,18,000 ଟଙ୍କାର ବ୍ୟାଙ୍କ ଜମା, 832 ଗ୍ରାମର ସୁନା ଅଳଙ୍କାର, 3,33,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ଗତକାଲି ପ୍ରସନ୍ନ ପାଣିଙ୍କ ଅନୁଗୁଳ ବାସଭବନ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ସମେତ ମୋଟ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। 6 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ହୋଇଥିଲେ। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ତ୍ରିଲୋଚନ ବିହାରରେ ଦୁଇଟି ତିନି ମହଲା କୋଠା, ସୁନ୍ଦରପଦା ଫ୍ରେଣ୍ଡସ୍ କ୍ଲବ ନିକଟରେ ଗୋଟିଏ ତିନି ମହଲା କୋଠା ଠାବ କରିଥିଲା ଭିଜିଲାନ୍ସ। ଏହାଛଡ଼ା ହାଇଟେକ୍ ପ୍ଲାଜାରେ ଗୋଟିଏ ଫ୍ଲାଟ୍, ପୁରୀ ଜିଲ୍ଲା ନିମାପଡ଼ା ନିକଟ ଅମଲାପଡ଼ାରେ ଗୋଟିଏ ତିନି ମହଲା କୋଠା ବି ଠାବ ହୋଇଛି। ଅନ୍ୟପଟେ ଅନୁଗୁଳ ଜିଲ୍ଲାରେ ଥିବା ଭଡ଼ାଘର, ସୁନ୍ଦରପଦାରେ ଥିବା ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍।